ଦେଖନ୍ତୁ, ଯିଏ ଯାହା କହୁନା କାହିଁକି, ଭି କେ ପାଣ୍ଡିଆନଙ୍କ ଘଟଣାଟି ଗୋଟିଏ ରାଜ୍ୟର ଗୋଟେ ରାଜନୈତିକ ପ୍ରସଙ୍ଗରେ ପରିଣତ ହେଇଗଲାଣି। ଯଦି ଜଣେ ଅଫିସରଙ୍କୁ ନେଇକି ଗୋଟେ ରାଜନୈତିକ ପ୍ରସଙ୍ଗ ହେବା ଉଚିତ ନୁହେଁ, କିନ୍ତୁ ରାଜନୈତିକ ପ୍ରସଙ୍ଗରେ ପରିଣତ ହେଇଛି। ବିରୋଧୀ ଦଳ ତାଙ୍କୁ ହିଁ ଟାର୍ଗେଟ୍ କରୁଛନ୍ତି। ବିରୋଧୀ ଦଳ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ୍ କରିବା ପରିବର୍ତ୍ତେ ଭି କେ ପାଣ୍ଡିଆନଙ୍କୁ ଟାର୍ଗେଟ୍ କରୁଛନ୍ତି। କାହିଁକି ନା ମୁଖ୍ୟମନ୍ତ୍ରୀ କୁଆଡ଼େ ଯାଉନାହାନ୍ତି, ମୁଖ୍ୟମନ୍ତ୍ରୀ କମ୍ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ଯାହା ଯାଉଛନ୍ତି ଭୁବନେଶ୍ୱରରେ କେଉଁଠି କେତେବେଳେ କ'ଣ, ଏବଂ ଯାଉଛନ୍ତି ଫିଲ୍ଡ କି ଭି କେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱସ୍ତ ଦୂତ ଭାବରେ ଆପଣ କହିବେ, ବିଶେଷ ପ୍ରତିନିଧି ଭାବରେ ଯାଉଛନ୍ତି, ଯାହାଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସ ଅଛି। ଏବଂ ସେ ଯାଇକି ତାଙ୍କର ବିଭିନ୍ନ ଜାଗାରେ ଯେଉଁ ବିକାଶ କାର୍ଯ୍ୟକ୍ରମ ହେଉଛି ତାର ସମୀକ୍ଷା କରୁଛନ୍ତି। ନୂଆ କାର୍ଯ୍ୟ କ'ଣ ହେବ ତା ପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ ଧରିକି କ'ଣ 2024 ଭିତରେ ଆଉ ନୂଆ କାମ ସେ ଜିଲ୍ଲାରେ କ'ଣ ବି କରାଯାଇପାରିବ ତାର ବି ଚିହ୍ନା କରିଦେଉଛନ୍ତି। ଏବଂ ସିଏ ଯେଉଁଟାକୁ ହଁ କରୁଛନ୍ତି ତାର ଆର୍ଥିକ ମଞ୍ଜୁରୀ ମଧ୍ୟ 2 ଦିନ 3 ଦିନ ଭିତରେ ହାସଲ ହେଇଯାଉଛି। ତେଣୁ ଲୋକଙ୍କ ଭିତରେ ମଧ୍ୟ ଗୋଟେ ବିଶ୍ୱାସ ଆସୁଛି ଧୀରେ ଧୀରେ। ରାଜନୈତିକ ତାଙ୍କୁ ନେଇକି ବିବାଦ ହେଇପାରେ, କିନ୍ତୁ ସାଧାରଣ ଲୋକ ସ୍ତରରେ କ'ଣ ହେଇଛି, ଲୋକ ଭାବୁଛନ୍ତି ଯେ ତାଙ୍କ ଯେଉଁଠି ବିକାଶ ଲୋକ ଚାହୁଁଛନ୍ତି, କିଛି ନୂଆ କଥା ଚାହୁଁଛନ୍ତି ଯେ ଏଠି ଭି କେ ପାଣ୍ଡିଆନ କେମିତି ଆସନ୍ତି, ଏଇଟା ସେମାନେ ଚାହୁଁଛନ୍ତି। କାରଣ ଆସିଲେ ତାଙ୍କର ଏଠି କାମ ହେବ।
ରାଜନୈତିକ ଦଳମାନେ ବିରୋଧ କରିବେ କାରଣ କଣ?
ରାଜନୈତିକ ବିରୋଧ କରିବା କାରଣ ଯେଉଁଟା ଓଡ଼ିଶା ଇତିହାସରେ ଶୁଣନ୍ତୁ, ଏଇଟା କିଏ ଅସ୍ୱୀକାର କରିପାରିବେନି। ଓଡ଼ିଶା ଇତିହାସରେ ଏଭଳି ଘଟଣା କେବେ ହେଇନଥିଲା। ଆମେ ଯେତେ ବର୍ଷ ହେଲା ଓଡ଼ିଶା ରାଜନୀତି ଇତିହାସ ମୁଁ ଦେଖିଛୁ, ଓଡ଼ିଶାରେ କେବେ କୌଣସି ସ୍ତରରେ କୌଣସି ସରକାରରେ, ସେ ବିଜୁ ପଟ୍ଟନାୟକ କୁହନ୍ତୁ, ସେ ହରେକୃଷ୍ଣ ମହତାବ ହୁଅନ୍ତୁ, ସେ ନନ୍ଦିନୀ ଶତପଥୀ ହୁଅନ୍ତୁ, ସେ ଜାନକୀବଲ୍ଲଭ ପଟ୍ଟନାୟକ ହୁଅନ୍ତୁ, ଯିଏ ବି ଆଜି ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, କାହାରି ଶାସନରେ ଏଇଭଳି ଗୋଟେ ପଡ଼େ ବି ନବୀନ ପଟ୍ଟନାୟକ ଶାସନରେ ଆଜି ପର୍ଯ୍ୟନ୍ତ ହେଇନଥିଲା। ଏ ପ୍ରଥମ ଥର ପାଇଁ ହେଉଛି। ତ ଯେତେବେଳେ ପ୍ରଥମ ଥର ପାଇଁ ଏ ଘଟଣା ଘଟୁଛି ଏବଂ ବସ୍ତୁତଃ ସେ ମୁଖ୍ୟମନ୍ତ୍ରୀଙ୍କଠୁ ଯାହା ଯେଉଁ କାର୍ଯ୍ୟ କରନ୍ତି ବା ଯେଉଁ କାର୍ଯ୍ୟ ଲୋକ ଭାବନ୍ତି ମୁଖ୍ୟମନ୍ତ୍ରୀ ହିଁ କରିବେ ବୋଲି, ମୁଖ୍ୟମନ୍ତ୍ରୀ ହିଁ କରୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅଧିକାର ପ୍ରାପ୍ତ ହୋଇପାରେ ବା କୌଣସି ପ୍ରକାର ହେଉ ବା ମୁଖ୍ୟମନ୍ତ୍ରୀଙ୍କ ଦୂତ ଭାବରେ ହେଉ, ସେଇ କଥା ସେ ଯେତେବେଳେ କରୁଛନ୍ତି, ନ୍ୟାଚୁରାଲି ଟାର୍ଗେଟଟା ସେ ହେଉଛନ୍ତି। ତେଣୁ ଏଇଟା ଓଡ଼ିଶାରେ କେବେ ହେଇନଥିଲା, ଓଡ଼ିଶାର ନୂଆ କଥା। ଆଉ ରାଜନୈତିକ ଦଳମାନେ ବୁଝିପାରୁନାହାନ୍ତି ଏଥିରେ କାହାକୁ ଆକ୍ରମଣ କରିବେ। ରାଜନୈତିକ ଦଳମାନେ ଯେହେତୁ ସିଧାସଳଖ ନବୀନ ପଟ୍ଟନାୟକ ବିରୁଦ୍ଧରେ ଆକ୍ରମଣ ନ କରି ତାଙ୍କ ନବୀନ ବିରୁଦ୍ଧରେ ଆକ୍ରମଣ, ଏବଂ ନବୀନ ପଟ୍ଟନାୟକଙ୍କର ଏହା ଦ୍ୱାରା ଗୋଟେ ଲାଭ ବି ହେଉଛି। ତାଙ୍କ ବିରୁଦ୍ଧରେ 23 ବର୍ଷ ଶାସନରେ ଯେଉଁ ଆଣ୍ଟି ଇନକମ୍ବେନ୍ସିଟା ଛିଡ଼ା ହୁଅନ୍ତା, ସେଇଟା ବର୍ତ୍ତମାନ ଡାଇଭର୍ଟ ହେଇକି ଭି କେ ପାଣ୍ଡିଆନ ଆଡ଼କୁ ଯାଉଛି ନା, ଆଉ ତାଙ୍କ ବିରୁଦ୍ଧରେ ହେଉଛି। ଏଇଟା ବି ଗୋଟେ ତାଙ୍କର ଆଚିଭମେଣ୍ଟ ବୋଲି ମୁଁ କହିବି ମୁଖ୍ୟମନ୍ତ୍ରୀଙ୍କର। କିନ୍ତୁ ଭି କେ ପାଣ୍ଡିଆନ ଯାହା କହୁଛନ୍ତି, ଯେଉଁଠିକି ଯାଉଛନ୍ତି, ଗୋଟିଏ କଥା ଆପଣ ବାରମ୍ବାର ଦେଖିବେ, ସେ କହୁଛନ୍ତି ମୁଖ୍ୟମନ୍ତ୍ରୀ କହିବେ ବା ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିକି ସେ କୌଣସି ବକ୍ତବ୍ୟ ଦେଉନାହାନ୍ତି। ତେଣୁ ଆମେ କ'ଣ ବୁଝା
ବାକ୍ଚତୁରୀ?
ନାଇଁ, ଆପଣ ଯାହା କୁହନ୍ତୁ, ଯେପରି କୁହନ୍ତୁ, ଯେଉଁଥିପାଇଁକା ତାଙ୍କ ବିରୁଦ୍ଧରେ ବିଜେପିର ନେତାମାନେ, ବିଜେପିର ସାଂସଦ ମଧ୍ୟ ଡିଓପିଟିକି ଚିଠି ଦେବା, ଡିଓପିଟିରୁ ଆସିବା ସତ୍ତ୍ୱେ ମୁଖ୍ୟ ଶାସନ ସଚିବ ସେ କିଛି ହେଉନାହିଁ। ତାର କାରଣ କ'ଣ? ତାର କ'ଣ କାରଣ? ତାର ମୁଖ୍ୟ କାରଣ ହେଉଛି ଏ ଯେଉଁ ଷ୍ଟେଟ୍ କ୍ୟାଡର ଆଇଏଏସ୍ ଅଫିସର ସଂକ୍ରାନ୍ତରେ ତାଙ୍କର କଣ୍ଟ୍ରୋଲିଂ ଅଥରିଟି ହେଉଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ଚିଫ୍ ମିନିଷ୍ଟର। ତେଣୁ ଚିଫ୍ ମିନିଷ୍ଟର ଯଦି କାହାକୁ କେଉଁ ଦାୟିତ୍ୱ ଦେଇଛନ୍ତି ଆଉ ଦେବାର କ୍ଷମତା ତାଙ୍କର ଅଛି, ଏବଂ ସେଇ କ୍ଷମତା ବଳରେ ସେ ଯଦି ସେଇ ମୁଖ୍ୟମନ୍ତ୍ରୀ ଦେଇଥିବା ଦାୟିତ୍ୱ ଯଦି ସେ ପାଳନ କରୁଛି, ତାହେଲେ ତା ବିରୁଦ୍ଧରେ କ'ଣ ଆକ୍ସନ୍ ନେଇପାରିବେ? ଏଇଟା ହିଁ ଚିନ୍ତା ପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ବିରୁଦ୍ଧରେ ସେ ତ କିଛି କରିଥିବାର କୌଣସି ନଜିର ଆସୁନା, ଯେଉଁଟାକି ସେ ଫିଲ୍ଡ ଅଫିସର ବି ନୁହେଁ। ଗୋଟେ କଲେକ୍ଟର ହେଇଥିଲେ, ଗୋଟେ ଫିଲ୍ଡ ଅଫିସର, ତାର କିଛି କଣ୍ଡକ୍ଟ ଅଛି, ସେ କେମିତି ଚାଲିବ, କ'ଣ କରିବ, କ'ଣ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ପ୍ରଧାନ ସଚିବ, ସେକ୍ରେଟାରୀ ଚିଫ୍ ମିନିଷ୍ଟର, ତା ପାଇଁ ତ କିଛି କଣ୍ଡକ୍ଟ ନାହିଁ। ତା ପାଇଁ କଣ୍ଡକ୍ଟ ହେଉଛି ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଧାରଣ କରିବେ ସେ ହିଁ କଣ୍ଡକ୍ଟ। ତା ତ ବି କିଛି ହେଇପାରିବ, ତାଠୁ ଅଧିକା କିଛି ହେଇପାରିବ।
ତାହେଲେ ବୁଲିବାଟାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ମୁଁ କହିଲି ଓଡ଼ିଶା ଇତିହାସରେ କେବେ ହେଇନି, ଏ ନୂଆ କଥା। ଓଡ଼ିଶା ଇତିହାସରେ କେବେ କଥା ହେଇନି ବା ଅନ୍ୟ କୌଣସି ରାଜ୍ୟରେ ଏକଥା ହେବାର ନଜିର ବି ନାହିଁ। ସେଇଥିପାଇଁ କି ପାଣ୍ଡିଆନ ଘଟଣାକୁ ନେଇକି ଭାରତବର୍ଷର ସବୁ ଗଣମାଧ୍ୟମରେ ବଡ଼ ବଡ଼ ଲେଖାମାନେ ପ୍ରକାଶ ପାଉଛି। ବର୍ତ୍ତମାନ ଅଲ୍ ଆପଣ ସବୁ ଗଣମାଧ୍ୟମରେ, ନାମିକରା ଗଣମାଧ୍ୟମରେ ଏ ସଂକ୍ରାନ୍ତରେ ଲେଖା ଆଲେଖ୍ୟ ପ୍ରକାଶ ପାଉଛି।
କିନ୍ତୁ ଆର ଉତ୍ତର ବି କେହି ଦେବ କିଏ? ଦେବାକୁ ଲୋକ ବି ନାହାନ୍ତି।
କିନ୍ତୁ is this fair?
Too much. ଏଇଟା ଗୋଟେ କରାଯିବା ଉଚିତ ନୁହେଁ। କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ଉପରେ ଟ୍ରଷ୍ଟ ଅଛି, ମୁଁ ଭାବୁଛି ମୁଖ୍ୟମନ୍ତ୍ରୀଙ୍କର ମୋର ଯାହା ବିଶ୍ୱାସ ହେଉଛି, ଓଡ଼ିଶାରେ କୌଣସି ଲୋକ ଉପରେ ଏତିକି ଟ୍ରଷ୍ଟ ନାହିଁ ଯାହା ପାଣ୍ଡିଆନଙ୍କ ଉପରେ ଅଛି। ତାଙ୍କ ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କ ପ୍ରତି ଟ୍ରଷ୍ଟ ନାହିଁ, ତାଙ୍କ ବିଧାୟକମାନଙ୍କ ଭିତରେ ଟ୍ରଷ୍ଟ ନାହିଁ, ଅନ୍ୟ ସଚିବଙ୍କ ଉପରେ ନାହିଁ। ତାଙ୍କର 100% ଟ୍ରଷ୍ଟ, ବିଶ୍ୱାସ ଯଦି କାହା ଉପରେ।